ଗୋଟେ ଆଡ଼େ ଆମେ ଯାହାକୁ ଲଭ୍ ମାଷ୍ଟର କହୁ ଏବଂ ସୁପର ମିଛୁଆ କହୁ, ୱାନ୍ ଆଣ୍ଡ ଓନ୍ଲି ବାବୁସାନ ମହାନ୍ତି। ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ କୁହନ୍ତି ଅଲିଉଡ ସିନେମାର ଭର୍ସଟାଇଲ ଆକ୍ଟର। ଏବଂ ଆଉ ଗୋଟେ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ମୁଭି ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଫେଷ୍ଟିଭାଲଠୁ କମ୍ ନୁହେଁ। ଏହି ଦୁଇ ସୁପରଷ୍ଟାର ତାଙ୍କ ନିଜ ଲେଗେସି ନିଜେ ହିଁ ବନେଇଛନ୍ତି। ଷ୍ଟାରଡମକୁ କେମିତି ଏଚିଭ୍ କରାଯାଏ ଏବଂ ଷ୍ଟାରଡମକୁ ମେଣ୍ଟେନ୍ କରିବାର କଳା ଏହି ଦୁଇ ସୁପରଷ୍ଟାରଙ୍କ ପାଖରେ ଅଛି। କିନ୍ତୁ କ୍ୱେଶ୍ଚେନ୍ ସିମ୍ପଲ, ଓଡ଼ିଆ ସିନେମାର ବିଗେଷ୍ଟ ସୁପରଷ୍ଟାର କିଏ?
ସବ୍ୟସାଚୀ, ବାବୁସାନ ଏବଂ ଅନୁଭବ, କାହାକୁ ନେଲେ ଆପଣ ଲାଗୁଛି ଯେ ଆପଣଙ୍କୁ ଯେ ଆପଣ ଇନକମ୍ ରିଟର୍ନ 100% ମତେ ରିଟର୍ନ ମିଳୁଛି?
ନିଶ୍ଚିତ ଭାବରେ ବାବୁସାନ ଯେମିତି ଗୋଟେ ଗାଉଁଲି ରୋଲ।
ବଟ୍ ଏହାର ଆନ୍ସର ବହୁତ ଡିଫିକଲ୍ଟ। ଏହି ଦୁଇ ସୁପରଷ୍ଟାରଙ୍କ ଫ୍ୟାନ୍ସ ନିଜ ନିଜ ଷ୍ଟାରକୁ ହିଁ ସୁପରଷ୍ଟାର ମାନନ୍ତି। କିନ୍ତୁ ଏହି ଭିଡ଼ିଓର ଲାଷ୍ଟରେ ଆପଣ ନିଜେ ହିଁ ଚୁଜ୍ କରିବେ କିଏ ହେଉଛି ଓଡ଼ିଆ ସିନେମାର ବିଗେଷ୍ଟ ସୁପରଷ୍ଟାର।
ଆମେ ବହୁତ ଖୁସି ବାବୁସାନ, ତମକୁ ଆଜି ଷ୍ଟେଜ ଉପରେ ପାଇ।
ପ୍ରଥମ ଜିନିଷ, ମୁଁ ବହୁତ ଖୁସି ଆପଣଙ୍କ ସାଙ୍ଗରେ।
Thank you.
ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଇ ଜଣଙ୍କ box office details, stardom, social media ଏବଂ ଫ୍ୟାନ୍ସଙ୍କ କ୍ରେଜ୍ କେମିତି ଅଛି ତାଙ୍କ ଫେଭରେଟ୍ ସୁପରଷ୍ଟାରଙ୍କ ପାଇଁ, ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ବିଷୟରେ। 24 ବର୍ଷରୁ ସେ ନିଜ ଷ୍ଟାରଡମକୁ ଓଡ଼ିଆ ସିନେମାରେ ମେଣ୍ଟେନ୍ କରିକି ରଖିଛନ୍ତି ଏବଂ ଏହା ବହୁତ ଡିଫିକଲ୍ଟ, because ଆଜିକାଲିକା ରିଲ୍ ଜମାନାରେ ଯେତେବେଳେ ଗୋଟେ ନ୍ୟୁ ଆକ୍ଟରର ମୁଭି ହିଟ୍ ହୁଏ, ଏହାପରେ ଲୋକମାନେ ତାକୁ ସୁପରଷ୍ଟାର କୁହନ୍ତି ଏବଂ ତାକୁ ଅନ୍ୟ ଷ୍ଟାରଙ୍କ ସହ ତୁଳନା କରନ୍ତି।
ସତ କହିବାକୁ ଗଲେ କିଛିଟା ଆକ୍ଟରଙ୍କୁ ମୁଁ ଭାବୁଛି ଆଗକୁ ତାଙ୍କ ପାଖରେ ସୁପରଷ୍ଟାର ହେବାର ଦମ୍ ଅଛି। ଶୁଭମ ତା ଭିତରୁ ଜଣେ।
ଏହା ସତ୍ତ୍ୱେ ବି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କୁ ଏହା ଫରକ ପଡ଼େନି। ତମମାନେ ନିଜେ ଦେଖିଥିବ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ତମମାନଙ୍କୁ ଅନୁଭବ ମହାନ୍ତିଙ୍କ ଡାଇହାର୍ଟ ଫ୍ୟାନ୍ସ ମିଳିଯିବେ। ମୁଭି କେମିତି ହଉ, ସେମାନେ ଅନୁଭବ ମହାନ୍ତିଙ୍କ ଗୋଟେ ଝଲକ ଦେଖିବା ପାଇଁ ସିନେମା ହଲକୁ ଯିବେ। ଏଇଟା ଗୋଟେ ସୁପରଷ୍ଟାରର ଲକ୍ଷଣ ନୁହେଁ ତ ଆଉ କ'ଣ? ବହୁତ ଓଡ଼ିଆ ୟୁଟ୍ୟୁବର୍ସଙ୍କ ଦୋକାନ ଅନୁଭବ ମହାନ୍ତିଙ୍କ ନେମ୍ରେ ହିଁ ଚାଲେ। ଏଇଟା ଅନୁଭବ ମହାନ୍ତିଙ୍କ ଲେଗେସି, ଯାହା ତାଙ୍କୁ ଅନ୍ୟ ଅଲିଉଡ ଷ୍ଟାର ଠାରୁ ଅଲଗା କରେ। 24 ବର୍ଷରୁ ଅଧିକା ଟାଇମ୍ ହେଇଯିବ ସେ ଓଡ଼ିଆ ସିନେମାରେ ଅଛନ୍ତି। ବଟ୍ ଏଇଟା କହିବା ଭୁଲ ହବନି, ବାବୁସାନ ମହାନ୍ତିଙ୍କ ଗୋଟେ ମୁଭି ଦମନରୁ ସେ ଅନୁଭବ ମହାନ୍ତିଙ୍କୁ ଜବରଦସ୍ତ ଟକ୍କର ଦେଇଛନ୍ତି। ଓଡ଼ିଆ ସିନେମାକୁ ଆଜି ଯୋଉ ରେକଗ୍ନାଇଜ ଅନ୍ୟ ସିନେମା ଠାରୁ ମିଳୁଛି, ଏହାର କାରଣ ବାବୁସାନ ମହାନ୍ତିଙ୍କ ଦମନ ମୁଭି।
कि नहीं, आप ही एकलौते हो जिनके वजह से मैं ओडिया इंडस्ट्री तक आया। मैं इंट्रोड्यूस हुआ दमन फिल्म से और ବୋଉ ବୁଟୁ ଭୂତ मुझे सीधा उड़ीसा लेकर आ गया।
ଏହି ସିନେମା ପରେ ହିଁ ଓଡ଼ିଆ ସିନେମାର ଡାଇରେକ୍ଟର୍ସ ମାନେ ତାଙ୍କ ସିନେମାରେ ଷ୍ଟୋରି ଟେଲିଂ ଏବଂ ସିନେମାଟୋଗ୍ରାଫି ଉପରେ ଫୋକସ୍ କରିଲେ। ଦେଖିବାକୁ ଗଲେ ଦମନ ମୁଭି ବାବୁସାନ ମହାନ୍ତିଙ୍କ ପାଇଁ game changer, not just Odia cinema. ଦମନ ବାବୁସାନଙ୍କୁ ଇଣ୍ଡିଆନ ସିନେମାରେ ଗୋଟେ ପରିଚୟ ଦେଲା। ଏବେ ଆମେ ଏହି ଦୁଇ ଷ୍ଟାରକୁ ବକ୍ସ ଅଫିସର ନମ୍ବର ଉପରେ କମ୍ପେୟାର କରିବା, ଦେଖିବା ପ୍ରଡ୍ୟୁସରକୁ କିଏ କେତେ ମାଲାମାଲ କରିଛି। ସତ କହିବାକୁ ଗଲେ ଅନୁଭବ ମହାନ୍ତି ଏଇଠି ବାବୁସାନ ମହାନ୍ତିଙ୍କୁ ବହୁତ ବର୍ଷରୁ ଡମିନେଟ୍ କରି ଆସୁଥିଲେ।
ଯେତେବେଳେ ଅରିନ୍ଦମ, ଅନୁଭବ ବଡ଼ ଷ୍ଟାର ହେଇକି ଥିଲେ, ସେତେବେଳେ କୁଆଡ଼େ ବାବୁସାନଙ୍କୁ ଫେଷ୍ଟିଭାଲରେ ମିଳୁନଥିଲା ହଲ୍।
ହଁ, ନାଇଁ, ତାଙ୍କର ଫେଷ୍ଟିଭାଲ ଆସୁଥିଲା, ବଟ୍ ତାଙ୍କୁ ଥିଏଟର କମ୍ ମିଳୁଥିଲା। ଆଜି ସବୁଠୁ ବେଶୀ ଥିଏଟର ମିଳୁଥିଲା ଅନୁଭବ।
ଅନୁଭବକୁ ମିଳୁଥିଲା।
ବଟ୍ କିଛି ବର୍ଷ ହେଲା ବାବୁସାନ ମହାନ୍ତିଙ୍କ କ୍ରେଜ୍ ହିଁ ଅଲଗା। ଟପ୍ 5 ହାଏଷ୍ଟ ଗ୍ରସିଂ ଓଡ଼ିଆ ମୁଭିରେ ବାବୁସାନ ମହାନ୍ତିଙ୍କ ତିନୋଟି ମୁଭି ଅଛି, ପାୱାର, ଦମନ ଏବଂ ଅଲ୍ ଟାଇମ୍ ବ୍ଲକବଷ୍ଟର ବୋଉ ବୁଟୁ ଭୂତ। ଲିଟରାଲି ଭାଇମାନେ, ଦମନ ଏବଂ ବୋଉ ବୁଟୁ ଭୂତର ଯୋଉ ସକ୍ସେସ୍ ଥିଲା ନା, ଅଲିଉଡକୁ ଦରକାର ଥିଲା। ଏହି ସକ୍ସେସ୍ ପରେ ହିଁ ଅଲିଉଡ ପୁଣି ଥରେ ରିଭାଇଭ୍ ହେଲା। ଦମନର ଟୋଟାଲ କଲେକ୍ସନ ହେଉଛି 8 କୋଟି ଟଙ୍କା ଏବଂ ବୋଉ ବୁଟୁ ଭୂତର ଟୋଟାଲ କଲେକ୍ସନ ହେଉଛି 20 କୋଟି ଟଙ୍କା। ତ ଯଦି ଆମେ ଖାଲି ବକ୍ସ ଅଫିସକୁ ଦେଖିବା, ତ ନୋ ଡାଉଟ୍ ଓଡ଼ିଆ ସିନେମାର ବିଗେଷ୍ଟ ସୁପରଷ୍ଟାର ବାବୁସାନ ମହାନ୍ତି। ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କ ବକ୍ସ ଅଫିସ ଇନକମ୍ ବି ବହୁତ ଇଣ୍ଟରେଷ୍ଟିଂ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଟପ୍ 5 ହାଏଷ୍ଟ ଗ୍ରସିଂ ମୁଭି ଲିଷ୍ଟକୁ ଯଦି ଆମେ ଦେଖିବା, ତ କର୍ମ ଏବଂ ବାଳୁଙ୍ଗା ଟୋକା, ଏହି ଦୁଇଟି ମୁଭି ଏହି ଲିଷ୍ଟରେ ଅଛି। ଏବଂ ବାଳୁଙ୍ଗା ଟୋକା ତ 2011 ମସିହାରେ ରିଲିଜ୍ ହେଇଥିଲା। ସେତେବେଳେ ଟିକେଟର ପ୍ରାଇସ୍ ବି କମ୍ ଥିଲା ଏବଂ ସେତେବେଳକା ଟାଇମ୍ରେ ଲୋକମାନେ ଜାଣି ବି ପାରୁନଥିଲେ ମୁଭି ରିଲିଜ୍ ହେଉଛି ବୋଲି। ଯଦି ସେଇ ମୁଭିଟି ଏବେ ରିଲିଜ୍ ହେଇଥାନ୍ତା, ତ ମୁଁ ଗ୍ୟାରେଣ୍ଟି ଦେଉଛି ସେଇ ମୁଭିଟି ବୋଉ ବୁଟୁ ଭୂତର ବି ରେକର୍ଡ ଭାଙ୍ଗି ଦେଇଥାନ୍ତା। ଆପଣମାନଙ୍କ ମନରେ ଡାଉଟ୍ ଥିବ, ରିସେଣ୍ଟଲି ରିଲିଜ୍ ହେଇଥିବା ଚାରିଧାମ ମୁଭିଟି କ'ଣ ପାଇଁ ଏଇ ଲିଷ୍ଟରେ ନାହିଁ। ଏହାର କାରଣ ହେଉଛି, ଏହା ଓପନିଂ ତ ଭଲ କରିଥିଲା, ବଟ୍ ବକ୍ସ ଅଫିସରେ ଏହାର ଅଲ୍ ଟାଇମ୍ କଲେକ୍ସନ୍ ହେଉଛି 3.5 କୋଟି ଟଙ୍କା। ଯଦି ଆମେ ନମ୍ବରକୁ ଦେଖିବା, ତ କହିହେବ ଯେ ଏବେ ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କୁ ବକ୍ସ ଅଫିସର ଯୁଦ୍ଧରେ ବିଟ୍ କରୁଛନ୍ତି। ବଟ୍ ଫ୍ୟୁଚରରେ ଏହା ଚେଞ୍ଜ ହେବାର ବହୁତ ଚାନ୍ସ ଅଛି, because ଅନୁଭବ ମହାନ୍ତିଙ୍କ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଫ୍ୟୁଚରରେ ଆସିବାର ଅଛି। ଏକ୍ଜାମ୍ପଲ୍, ରାବଣ ମୁଭି। ଏବେ ଏହି ଦୁଇ ଷ୍ଟାରକୁ ଆମେ କମ୍ପେୟାର କରିବା ଭର୍ସେଟାଇଲ୍ ଏବଂ ମାସ୍ ଅପିଲରେ। ନୋ ଡାଉଟ୍, ମାସ୍ ଅପିଲରେ ଅନୁଭବ ମହାନ୍ତିଙ୍କ କମ୍ପିଟିସନ୍ ହିଁ ନାହିଁ।
ଯଦି ଆକ୍ଚୁଆଲ ଗୋଟେ ସୁପରଷ୍ଟାର ଇମେଜ ଦେଖାଯାଏ, ଓଡ଼ିଶାରେ କିଏ ଅଛି, without doubt he is Anubhav Mohanty. ସେ ଛିଡ଼ା ହେଲେ ଲାଗେ ତା ଷ୍ଟାରଡମ୍ ଡୋମିନେଟ୍ କରିଯାଏ ସବୁ ଜାଗାରେ।
24 ବର୍ଷରୁ ଅଧିକ ହେବ ସେ ମାସ୍ ଅଡ଼ିଏନ୍ସ ମାନଙ୍କୁ କ୍ୟାପଚର କରିକି ରଖିଛନ୍ତି, ବଟ୍ ଏବେ ସେ ମାସ୍ ମୁଭିକୁ ଆଭଏଡ଼ କରୁଛନ୍ତି। ତମେ ତାଙ୍କର ପୂର୍ବ ମୁଭିଜ୍ ଗୁଡ଼ିକୁ ଦେଖିଲେ କହିପାରିବ ଯେ ସେ ଏକ୍ସପେରିମେଣ୍ଟ କରୁଛନ୍ତି। ବାବୁସାନ ମହାନ୍ତିଙ୍କୁ ବହୁତ ଲୋକ କୁହନ୍ତି ଯେ ସେ ଜଣେ ଭର୍ସେଟାଇଲ୍ ଆକ୍ଟର।
ବାବୁସାନ।
ଗୋଟେ ଟୋକା ଯିଏ ଆକ୍ଟିଂ ଜାଣିଛି।
ବାବୁସାନ versatile actor. Babushan versatile.
ଏବଂ ମୁଁ ବି ଏଗ୍ରି କରେ, ବାବୁସାନ ମହାନ୍ତି ବହୁତ ଭଲ ଆକ୍ଟିଂ କରନ୍ତି। ବୋଉ ବୁଟୁ ଭୂତ ମୁଭିରେ ତାଙ୍କ ଆକ୍ଟିଂ ଜବରଦସ୍ତ ଥିଲା ଏବଂ ଦମନ ମୁଭିରେ ବି ସେ ଭଲ ଆକ୍ଟିଂ କରିଥିଲେ। ଲାଷ୍ଟରେ ମୁଁ କହିବାକୁ ଚାହୁଁଛି ଯେ ଏବେ ସିନା ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କୁ ବକ୍ସ ଅଫିସରେ ଡିଫିଟ୍ କରୁଛନ୍ତି, ବଟ୍ ଅନୁଭବ ମହାନ୍ତିଙ୍କ କମ୍ପେୟାରରେ ତାଙ୍କ ଷ୍ଟାର୍ଡମ୍ ଏତେ ନାହିଁ। ଅନୁଭବ ମହାନ୍ତିଙ୍କ ଫ୍ଲପ୍ ପିକ୍ଚର ବି ବକ୍ସ ଅଫିସରେ ହିଟ୍ ହେଇଯାଏ। ଫ୍ୟୁଚରରେ ବାବୁସାନ ମହାନ୍ତି ସୁପରଷ୍ଟାର ହେଇପାରିବେ, କିନ୍ତୁ ଏବେ ନୁହେଁ। ଏବେ ଅଲିଉଡ଼ରେ ଗୋଟେ ମାତ୍ର ସୁପରଷ୍ଟାର, ସିଏ ହେଉଛନ୍ତି ଅନୁଭବ ମହାନ୍ତି। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।